ସମୁଦ୍ରରେ ନିଖୋଜ ହୋଇଗଲେ ପୁଅ। କୂଳରେ ବସି ବାହୁନି ବାହୁନି କାନ୍ଦୁଛି ମା। ମୋ ଧନ, ତୁ କୁଆଡ଼େ ଗଲୁରେ ମୋ ଧନ? ଏମିତି ବୁଦ୍ଧି କାହିଁକି ତତେ ଜୁଟିଲା? ଏମିତି ଅନେକ କିଛି କହି କହି ଭୂଇଁରେ ଲୁଟି ପଡ଼ି ମା କାନ୍ଦୁଛି। ଛାତିରେ ବାଡ଼େଇ ହୋଇ ଭୁ ଭୁ ହୋଇ କାନ୍ଦୁଛି ମା, କାହିଁକି ନା ଯାହାକୁ ସେ ଛୋଟରୁ ବଡ଼ କରିଛି, ସେ ପୁଅ ସମୁଦ୍ରରେ ନିଖୋଜ ହୋଇଯାଇଛି। ସେପଟେ ଚାଲିଛି ନୌସେନା ଓ ପୁଲିସର ଉଦ୍ଧାର କାର୍ଯ୍ୟ। ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନ ଭୀମିଲି ସମୁଦ୍ର କୂଳରେ ଦୁଇ ଜଣ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଅନିଲ ନେରୁକୋଣ୍ଡା ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର ଭୀମିଲି ସମୁଦ୍ର କୂଳରେ ପାଣିରେ ବୁଡ଼ି ଯାଇଥିଲେ। ନିଖୋଜ ଛାତ୍ରମାନେ ପେଣ୍ଡୁରର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର କେ ସୂର୍ୟା ଏବଂ ପିଏମ୍ ପାଲାମର କାସେଟ୍ ଜନସନରେ ବି ସାଇ ବୋଲି ଜଣାପଡ଼ିଛି। ଦ୍ୱିତୀୟ ବର୍ଷର ପ୍ରାୟ 7 ଜଣ ଛାତ୍ର ଶୁକ୍ରବାର ବିଳମ୍ବିତ ରାତ୍ରିରେ କଲେଜରେ ପହଞ୍ଚି ଭୀମିଲି ବେଳାଭୂମିକୁ ଯାଇଥିଲେ। 7 ଜଣ ଛାତ୍ରଙ୍କ ମଧ୍ୟରୁ 4 ଜଣ ଗାଧୋଇବାକୁ ସମୁଦ୍ରକୁ ଯାଇଥିଲେ। ସାଇ ଦେଖିଲେ ଯେ ତାଙ୍କ ସାଙ୍ଗମାନେ ପାଣିରେ ବୁଡ଼ି ଯାଉଛନ୍ତି ଏବଂ ତାଙ୍କର ଜଣେ ବନ୍ଧୁ ସୂର୍ୟାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ମଧ୍ୟ ତାଙ୍କ ସହ ବୁଡ଼ି ଯାଉଛନ୍ତି। ସୌଭାଗ୍ୟବଶତଃ ଅବଶିଷ୍ଟ ଛାତ୍ରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଏହା ଜାଣିବା ପରେ ଭୀମିଲି ପୁଲିସ ଉକ୍ତ ଅଞ୍ଚଳକୁ ଯାଇ ଉଦ୍ଧାର କାର୍ଯ୍ୟ ନିୟୋଜିତ ଭାରତୀୟ ନୌସେନାଙ୍କୁ ସାହାଯ୍ୟ ନେଇଥିଲା। ଭାରତୀୟ ନୌସେନା ଏବଂ ବିଶାଖାପାଟଣାମ ନଗରର ପୁଲିସ ଏବଂ ବିଶାଖାପାଟଣାମ ଭୀମିଲି ବେଳାଭୂମିରେ ବୁଡ଼ି ଯାଉଥିବା ଛାତ୍ରଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସର୍ଚ୍ଚ ଅପରେସନ ପାଇଁ ନୌସେନା ହେଲିକପ୍ଟର ବ୍ୟବହାର ହେଉଛି। ଆଉ କୂଳରେ ବସି ନିଖୋଜ ଛାତ୍ରଙ୍କର ମା ଏବଂ ସମ୍ପର୍କୀୟ କାନ୍ଦୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।